ଆରମ୍ଭ ହେଲା। ପେଟ୍ରୋଲ,ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଅତ୍ୟଧିକ ଦର ବୃଦ୍ଧି ଘଟିଛି, ଏଥିପାଇଁ କଂଗ୍ରେସ ତରଫରୁ ଆଜି ଜିଲ୍ଲା ତମାମ କେନ୍ଦ୍ରାପଡ଼ାରେ ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ତେବେ ଆମେ ଦେଖିପାରୁଥିବେ, କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ପହଞ୍ଚି ଦସ୍ତଖତ ଅଭିଯାନ ଆରମ୍ଭ କରୁଛନ୍ତି। ତେବେ ଆମ ସହିତ କଂଗ୍ରେସ ନେତା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସାରା ଭାରତ ବର୍ଷରେ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ବିଶେଷ କରି ପେଟ୍ରୋଲ,ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ, ଏ ଯେଉଁ ଅଲାଜୁକ ପ୍ରଧାନମନ୍ତ୍ରୀ ଶାସନ କରୁଛନ୍ତି, ଯାହା ଏବେ ଆମର ପ୍ରିଣ୍ଟିଂ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଜାଣିବାକୁ ପାଉଛୁ ଯେ ଗତ 7 ବର୍ଷରେ 25 ଲକ୍ଷ କୋଟି ଟଙ୍କା ସେ କେବଳ ପେଟ୍ରୋଲ,ଡିଜେଲ, ଗ୍ୟାସରୁ ଟିକସ ଆକାରରେ ସେ ଆଦାୟ କରିଛନ୍ତି। ଏଭଳି ଗୋଟିଏ ଜନବିରୋଧୀ ସରକାର ମୋଦି ସରକାର, ଯଦି ଏଭଳି ଟିକସ ଆଦାୟ କରାଯାଏ, ମୋଦି କାହିଁକି, ମୋଦି ବଦଳରେ ଯଦି ଗୋଟେ ଗଧକୁ ବସେଇ ଦିଆଯାଏ ତାହେଲେ ମଧ୍ୟ ସେ ଶାସନ କରିପାରିବ। କିନ୍ତୁ ଲୋକଙ୍କ ସୁଖ, ଲୋକଙ୍କୁ ଯେଉଁ ଆଚ୍ଛା ଦିନ କହିଥିଲେ, ସେ ଆଜି ଲୋକମାନଙ୍କ ପାଇଁ ଏକ ଚିନ୍ତାର କାରଣ ହେଇଛି। ଲୋକ ଯେଉଁ ଭୁଲ କରିଛନ୍ତି ମୋଦି ସରକାରକୁ କ୍ଷମତା ଦେଇ, ଆଜି ସମସ୍ତେ ଅନୁତପ୍ତ। ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ରେଟ୍। ଏପଟେ ରାଜ୍ୟ ସରକାର ମଧ୍ୟ ବିଜୁଳିରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟାଇଛନ୍ତି ଏବଂ ଯେମିତି କୁହାଯାଏ ଜଣକୁ କଟାସ ଋଣ ଦେଇ ଆଉ ଜଣକୁ କୁକୁଡ଼ା ଋଣ ଦେବା, ସେଇଭଳି ମଦ ଭାଟି ଗାଁ ଗାଁରେ ଖୋଲି ଟିକସ ଆଦାୟ କରୁଛନ୍ତି। ସେପଟରେ ବିଦ୍ୟୁତ ବିଲ୍ରୁ ଅଧିକ ଟିକସ ଆଦାୟ କରୁଛନ୍ତି, ଏପଟରେ ପେଟ୍ରୋଲ,ଡିଜେଲ, ଗ୍ୟାସର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ମଣିଷ ବର୍ତ୍ତମାନ ଯନ୍ତାରେ ପଡ଼ିଯାଇଛି। ତେଣୁ ଆମେ ଆର ପ୍ରତିବାଦ କରୁଛୁ, ଜନସାଧାରଣ ପ୍ରତିବାଦ କରନ୍ତୁ। ଏ ସରକାର ସୁଧୁରିବେ, ନହେଲେ ଗାଦି ଛାଡ଼ିବେ, ଏହା ଆମର ଦାବି।
ତେବେ ଆପଣ ଶୁଣୁଥିଲେ କଂଗ୍ରେସର ଯେଉଁ ରହିଛି ପ୍ରତିକ୍ରିୟା ରହିଛି, ସେମାନେ ଯେଉଁ ମୋଦି ସରକାରକୁ ତାତ୍ସଲ୍ୟ କରିଛନ୍ତି ଏବଂ ଯେଉଁ ମୋଦି ସରକାର ଯେଉଁ ରେଟ୍ ବଢ଼େଇଛି, ଅନୁକମ୍ପା ରେଟ୍ କରିଛି, ଯେଉଁ ପେଟ୍ରୋଲ ହେଉ, ଡିଜେଲ ହେଉ ଏବଂ ରନ୍ଧନ ଗ୍ୟାସ୍ ହେଉ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଏ ଅହେତୁକ ଯେଉଁ ରହିଛି, ଏଥିରେ ମୌଳିକ ଯେଉଁ ସାଧାରଣ ଲୋକଟିଏ ହଇରାଣ ହରକତ ହେଉଛି। ତେବେ ଆମ ସହିତ ଆଉ ଜଣେ ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ରେଟ୍ ବଢ଼ିଛି କେମିତି ଦେଖୁଛନ୍ତି? ଆପଣ ଜଣେ ଗୃହିଣୀ, କିଭଳି ଦେଖୁଛନ୍ତି?
ନାଇଁ, ଯେଉଁ ସରକାର ଆଗରୁ ଗୃହିଣୀମାନେ ଯେଉଁ ଥିଲେ, ଯେଉଁ କହିଛନ୍ତି ଯେ ଆଚ୍ଛା ଦିନ ଆଏଗା, ତ ଆଚ୍ଛା ଦିନ କ'ଣ ଆସିଛି? ଗୃହିଣୀମାନଙ୍କ ପାଇଁ କ'ଣ ଆସିଛି? ଆଗରୁ ବି ତ ଲୋକ କଳା ହେଉଥିଲା, ଚୁଲି ଜାଳ ଜଳୁଥିଲା, ଏବେ ବି ତ ସେଇଆ କଲା। ଯେଉଁ ମଝିରେ କିଛି ଦିନ ସେ କ'ଣ କଲେ ନା ମାଗଣା ଗ୍ୟାସ୍ ଦେଇଦେଲେ, ଲୋକମାନଙ୍କୁ ଯୋଗେଇ ଦେଲେ। ସେଇ ଯେଉଁ 2 ମାସ 3 ମାସ ସେଇଟା ମଣିଷ ସେଇଦିନ ହିଁ ସେମାନେ ଆଚ୍ଛା ଦିନ ତାଙ୍କର ଆସିଥିଲା, ଯେଉଁମାନେ ଗ୍ୟାସ୍ରେ ରାନ୍ଧୁଥିଲେ।
ନା, ଯେଉଁ ଗ୍ୟାସ୍ ରେଟ୍ ଯେତେବେଳେ କଂଗ୍ରେସ ସମୟରେ 400 ଟଙ୍କା ଥିଲା, ଏବେ 1000 ହେଲାଣି।
ଏଇଖିଣି ତ କଂଗ୍ରେସରେ, ହଁ, କଂଗ୍ରେସରେ ବେଳେ 400 ଟଙ୍କା ଥିଲା, କିନ୍ତୁ ଏଇଖିଣି ସେଇଟା 1000 ହେଇଛି। ତ 1000 ଗୋଟେ ସାଧାରଣ ପରିବାରରେ ସେ ଗ୍ୟାସଟି ଆଣିକି ସେ ଜାଳିବ କେମିତି?
ବାଧୁଛି।
ତ ନିଶ୍ଚିନ୍ତ ଭାବେ ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ପରିବାର ପାଇଁ ଏଇଟା ବହୁତ ଦୁର୍ଦିନର ସମୟ ତାଙ୍କ ପାଇଁ ଆସିଛି।
କେମିତି ଦେଖୁଛନ୍ତି, ଏବେ ଯେଉଁ ରେଟ୍ ବଢ଼ିଛି, ଏବେ କେମିତି ଦେଖୁଛନ୍ତି?
ଆଜି କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ବର୍ତ୍ତମାନ ସାରା ଭାରତବର୍ଷର ମଧ୍ୟବିତ୍ତ ଏବଂ ଗରିବ ଲୋକ ପାଖରୁ ମଧ୍ୟବିତ୍ତ ଲୋକ ପର୍ଯ୍ୟନ୍ତ ହାହାକାର ମଧ୍ୟରେ ଅଛନ୍ତି ଏବଂ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବା ଦ୍ୱାରା ସାଧାରଣ ସାମଗ୍ରୀ ମଧ୍ୟ ଦେଶରେ ବଢ଼ିଛି ଏବଂ ଚାଷୀକି ଆଗେ ସହାୟତା ଦେବା ପରିବର୍ତ୍ତେ ଯେଉଁଭଳି ପ୍ରକାର ତେଲର ଅହେତୁକ ବୃଦ୍ଧି ହେଇଛି, ଚାଷୀ ଆଜି ଚାଷ କାର୍ଯ୍ୟ କରିବାରେ ବିଫଳ ହେଉଛି। ତେଣୁ କେନ୍ଦ୍ରର ବିଜେପି ସରକାର ତେଲର ଦର ଯଦି ହ୍ରାସ ନ କରନ୍ତି, ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇବ ଏବଂ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରିବ।
କିଭଳି ଦେଖୁଛନ୍ତି?
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆପଣ ଶୁଣୁଥିଲେ ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି। ଏବେ ଆମ ସାଧାରଣ ଲୋକ ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଉଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଭାଇ, ଯେଉଁ ପେଟ୍ରୋଲ,ଡିଜେଲ ରେଟ୍ ବଢ଼ିଛି କେମିତି ଦେଖୁଛନ୍ତି?
କ'ଣ ଏ ତ ବଢ଼ିଛି।
ଯେଉଁ ରେଟ୍ ବଢ଼ିଛି ଠିକ୍ ଅଛି ନା ନାହିଁ?
ନାଇଁ, ଠିକ୍ ତ କିଛି ବି ନାହିଁ ନା।
ହଁ, କ'ଣ ଦାବି ରହିବ?
ଦାବି ପେଟ୍ରୋଲ ରେଟ୍ କମିବା ନିହାତି ଦରକାର, ନହେଲେ ଆଉ ଗାଡ଼ି ଚଢ଼ି ହେବନି। ଆମେ କ'ଣ କେମିତି ମାନେ ଚଳିବୁ? ମାନେ ତେଲ ତ ଯାହା ଆମର ଭଲ ମନ୍ଦ ଯେଉଁ କାରବାର ପାଇଁ ଗାଡ଼ି ପଦାକୁ ବାହାର କଲେ
ମୋଦି ସରକାର ଯେତେବେଳେ ଆସିଥିଲେ ଗଭର୍ଣ୍ଣମେଣ୍ଟକୁ କହିଥିଲେ ମୁଁ ତେଲ ରେଟ୍ କମେଇବି ଏବଂ 2 ଲକ୍ଷ ନିଯୁକ୍ତି ଦେବି।
ତ ସେମିତି ବି କିଛି ନାହିଁ ନା, ତେଲ ରେଟ୍ ବଢ଼ି ଚାଲିଛି। ତ ସାମାନ୍ୟ ଗୋଟେ ଛୋଟ କାମ ପାଇଁ ଗାଡ଼ି ବାହାର କରିବା ପୂର୍ବରୁ ଆଗେ ଚିନ୍ତା କରିବାକୁ ପଡ଼େ। ତେଲ ରେଟ୍ଟା ମାନେ ଶୁଣିକି ଗାଡ଼ି ହିଁ ଛୁଇଁବାକୁ ଇଚ୍ଛା ହେଉନି, ତ ଆଉ କ'ଣ।
ତେବେ ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁ ପେଟ୍ରୋଲର ରେଟ୍ ବଢ଼ିଛି, ଏହା ଅତ୍ୟଧିକ ବଢ଼ିଛି, 100 ପାର କରିସାରିଲାଣି। ତେବେ ସାଧାରଣ ଲୋକଟିଏ ଯେତେବେଳେ କରୋନା ସମୟରେ ବୋଝ ଉପରେ ନଳିତା ବିଡ଼ା ସଦୃଶ, ଯେତେବେଳେ ଗୋଟେ ଲୋକ ରୋଜଗାର ହରାଉଛି, ଏବେ ଯିଏ ରହୁଛି ବାହାର କମ୍ପାନୀରେ ଥିଲେ ସେମାନେ ରୋଜଗାର ହରାଉଛନ୍ତି ଏବଂ ପେଟ୍ରୋଲ ପକାଇବାକୁ 100 ଏବଂ 50 ଗ୍ରାମ ପେଟ୍ରୋଲ ପକାଇଲା ବେଳକୁ, ଗାଡ଼ି ବାହାର କଲା ବେଳକୁ ମଧ୍ୟ ଭୟ କରୁଛନ୍ତି। ତେବେ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।